ଦେଶର ପରବର୍ତ୍ତୀ ନୌସେନା ମୁଖ୍ୟ ହେବେ ଭାଇସ୍ ଆଡମିରାଲ ଆର୍ ହରିକୁମାର। ଆସନ୍ତା 30 ତାରିଖରେ ନୌସେନା ମୁଖ୍ୟ ଭାବରେ ସେ ଦାୟିତ୍ୱ ଗ୍ରହଣ କରିବେ। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ନୌସେନାର ବର୍ତ୍ତମାନ ପ୍ରମୁଖ ଆଡମିରାଲ କରମବୀର ସିଂ ସେବାରୁ ନିବୃତ୍ତ ହେବା ପରେ 30 ତାରିଖରେ ଆର୍ ହରିକୁମାରଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଭାଇସ୍ ଆଡମିରାଲ ଆର୍ ହରିକୁମାରଙ୍କ ଜନ୍ମ 12 ଏପ୍ରିଲ 1962 ମସିହାରେ। ସେ ଭାରତୀୟ ନୌସେନାର ଏକ୍ଜିକ୍ୟୁଟିଭ ଶାଖାରେ 1 ଜାନୁଆରୀ 1983ରେ ସାମିଲ ହୋଇଥିଲେ। ନୌସେନାରେ 39 ବର୍ଷର କାର୍ଯ୍ୟକାଳ ମଧ୍ୟରେ ସେ ନୌସେନାର ବିଭିନ୍ନ ପଦପଦବୀରେ କାମ କରିଛନ୍ତି। ଆଇଏନ୍ଏସ୍ ବିରାଟ ଓ ମିସାଇଲ୍ ବିଧ୍ୱଂସକାରୀ ଆଇଏନ୍ଏସ୍ ରଣବୀରର ପରିଚାଳନା ଦାୟିତ୍ୱ ସମ୍ପାଦନ କରିଛନ୍ତି। ଏହାସହ ଇଣ୍ଟିଗ୍ରେଟେଡ୍ ଡିଫେନ୍ସ ଷ୍ଟାଫ୍ ମୁଖ୍ୟ ଭାବରେ ମଧ୍ୟ କାର୍ଯ୍ୟ କରିବାର ଅଭିଜ୍ଞତା ରଖିଛନ୍ତି ଆର୍ ହରିକୁମାର।